ନମସ୍କାର, ମୁଁ ଶୁକ୍ଲା, ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ସ ୱିଥ୍ ଶୁକ୍ଲାରେ ବହୁତ ବହୁତ ସ୍ୱାଗତ। First of all, thank you so much for subscribing my channel and watching my videos. ଆଜି ସଣ୍ଡେ ଥିଲା, ପିଲାମାନେ ବ୍ରେକଫାଷ୍ଟ ବାହାରେ କରିବାକୁ ଯିବେ ବୋଲି କହିଲେ। ଆମେ ବ୍ରେକଫାଷ୍ଟ ଷ୍ଟୋରି ଆସିଥିଲୁ। ରେଷ୍ଟୁରାଣ୍ଟ ନାଁ ହେଲା ବ୍ରେକଫାଷ୍ଟ ଷ୍ଟୋରି। ଘରକୁ କନଭର୍ଟ କରିକି ରେଷ୍ଟୁରାଣ୍ଟ ବନେଇଛନ୍ତି। ମୋତେ ଖାଇବା ଅପେକ୍ଷା ଆମ୍ବିଏନ୍ସ ବହୁତ ଭଲ ଲାଗିଲା। ବେଶୀ ସ୍ପେସ୍ ନାହିଁ, କିନ୍ତୁ ବହୁତ ଭଲ ଭାବରେ ସ୍ପେସ୍ର ୟୁଟିଲାଇଜ୍ କରିଛନ୍ତି। ଡେକୋରେସନ୍ ବହୁତ କ୍ରିଏଟିଭ୍ ଅଛି। ଆଣ୍ଟିକ୍ ପିସେସ୍ ଓ ୱେଷ୍ଟ ମେଟେରିଆଲ୍ ନେଇ ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି। ଟାଇପରାଇଟର, ଟେପ୍ ରେକର୍ଡ଼ର, ଟ୍ରାଞ୍ଜିଷ୍ଟର, ପୁରୁଣା କ୍ୟାସେଟ୍ସ, ଟେପ୍ସ, ବୁକ୍ସ ପଢ଼ିବା ପାଇଁ ଛୋଟ ଲାଇବ୍ରେରୀ, ଏସବୁ ଦେଖିଲେ ଆପଣମାନଙ୍କୁ ପୁରୁଣା ଦିନ ସବୁ ମନେ ପଡ଼ିଯିବ। ଏସବୁ ମୋବାଇଲ୍ସ, ପୁରୁଣା ମୋବାଇଲ୍ସ, ଏସବୁ ମୋବାଇଲ୍ସ ଏବେ ଦେଖିବାକୁ ମିଳୁନି। ରିମୋଟ୍, ଟିଭିର ସବୁ ରିମୋଟ୍, କାଲକୁଲେଟର, ପୁରୁଣା ଫୋନ୍ ଏସବୁ ଏଠାରେ ଅଛି। ରେକର୍ଡ଼ ପ୍ଲେୟାର ମଧ୍ୟ ଅଛି, ସ୍କେଲ୍ ଅଛି, ବହୁତ କିଛି ପୁରୁଣା ଜିନିଷ। ଆଗରୁ ଆଲାର୍ମ ବାଲା ଘଣ୍ଟା ଯେଉଁ ଥିଲା, ସେ ଘଣ୍ଟା ଅଛି। ଇଏ ଟାଇପରାଇଟର ଅଛି। ମେନୁ ତାଙ୍କର ଇଂଲିଶ, ଇଣ୍ଡିଆନ୍, ଆମେରିକାନ, ଫ୍ରେଞ୍ଚ ଏସବୁ ବ୍ରେକଫାଷ୍ଟ ଥିଲା। Mutton keema pav, chocolate pancakes, smoke chicken sandwich ତାଙ୍କର ଫେମସ୍ ଅଛି। ମୁଁ କିନ୍ତୁ ବହୁତ ଏନ୍ଜୟ କରିଥିଲି ତାଙ୍କ ଆମ୍ବିଏନ୍ସକୁ। ଛୋଟବେଳ କଥା ମନେ ପଡ଼ିଗଲା। ରେକର୍ଡ଼ ପ୍ଲେୟାର୍ସ, ରେଡ଼ିଓ କ୍ୟାସେଟ୍ସ, ପିଲାମାନେ ସବୁ ଏସବୁ ଦେଖି ବି ଏନ୍ଜୟ କରୁଥିଲେ। କ୍ୟାସେଟ୍ସ ଦେଖିକି ବହୁତ ଖୁସି ଲାଗିଲା। ଆମେ ସବୁ କେତେ କ୍ୟାସେଟ୍ସ କଲେକ୍ସନ୍ କରୁଥିଲୁ ଛୋଟବେଳେ, କେତେ ଗୀତ ଶୁଣୁଥିଲୁ। ଆଉ ବର୍ତ୍ତମାନ କ୍ୟାସେଟ୍ସ ଦେଖିବାକୁ ବି ମିଳୁନି। ମୁଁ ମୋର ଜେନେରେସନ୍କୁ ବହୁତ ଲକି ମନେ କରେ, କାରଣ ଆମେମାନେ 20th century or 21st ଦେଖିବା ସହିତ ବହୁତ କିଛି ଚେଞ୍ଜେସ୍ ମଧ୍ୟ ଦେଖିଛୁ। ଆମ ସାମ୍ନାରେ ଟିଭି, କମ୍ପ୍ୟୁଟର, ମୋବାଇଲ, ବହୁତ ଜିନିଷ ଆମ ସାମ୍ନାରେ ହେଇଛି। ଆପଣମାନେ ବର୍ତ୍ତମାନ ଭାବି ବି ପାରିବେନି ମୋବାଇଲ ଓ ଟିଭି ବିନା ଜୀବନ।